ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ। ମହାପ୍ରଭୁଙ୍କର ପ୍ରାତକାଳରୁ ଏ ଯେଉଁ ଲୀଳା ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି ଅବିଶ୍ରାନ୍ତ ଧାରାରେ। ପ୍ରଭୁଙ୍କର ସେଠି ଦୀପଟି ଜଳୁଛି। ଆମେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏଇ ଅମୃତ ଅବସରରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ୍ ସର୍ବବେଦାନ୍ତସାରମ୍ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାଶାକ୍ତ ତତ୍ତ୍ୱେ ଚ ସଗତିಂ ବୌଦ୍ଧାନାಂ ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରಂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାତ୍ମାଙ୍କର ଦିବ୍ୟ ସ୍ୱରୂପ ଏ ପାଖରେ ସିଂହଦ୍ୱାର ଗୁମୁଟରେ ପୂଜା ପଣ୍ଡା ଉପସ୍ଥିତ ହେଲେଣି ଭଗବାନଙ୍କର ଭବ୍ୟ ଶୃଙ୍ଗାର ପାଇଁ। ଆଜି ଯେହେତୁ ଶନିବାରଟି ରହିଛି, ସେଥିପାଇଁ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା ମଧ୍ୟରେ ମହାପ୍ରଭୁଙ୍କ ହାତ ଟେକିକିରି ଆପଣମାନେ ଦେଖୁଛନ୍ତି, ଜଣେ ଭକ୍ତ ସୁନ୍ଦର ଭାବରେ ଦର୍ଶନ କରିବାକୁ ଆସି ଏଠି ଭକ୍ତମାନେ ହେଉଛନ୍ତି ସମର୍ପିତ ମୁଦ୍ରାରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ନାମ ଉଚ୍ଚାରଣ କରୁଛନ୍ତି। ଆଜି ମଧ୍ୟ ଆମେ ଶନି ଦେବତାଙ୍କ ଉପରେ ହେଉଛନ୍ତି ଆଲୋଚନା କରିବା। ମାନେ ଶନି ଦେବତା କହିଲେ ଏତିକି ଶୁଣିଲା ବେଳକୁ ହେଉଛନ୍ତି ଗୋଟେ ପ୍ରତ୍ୟେକ ବ୍ୟକ୍ତିର ଅନ୍ତଃକରଣ ମଧ୍ୟରେ ଗୋଟେ ଭୟଜାତ ହୁଏ। ମାନେ ଶନି ନବଗ୍ରହଙ୍କ ମଧ୍ୟରେ ଯେତେବେଳେ ଶନି ଦଶା ଆସେ, ସମସ୍ତେ ଭୟଭୀତ ହେଇଯାଆନ୍ତି ଯେ ଶନି ଦଶା ମୋର ହେଉଛନ୍ତି, କ'ଣ କରିବି, କୌଣସି କାର୍ଯ୍ୟ ଠିକ୍ ହେବ ନାହିଁ, କୌଣସି ବ୍ୟବସ୍ଥା ଠିକ୍ ହେବ ନାହିଁ। ଏଇସବୁ ନକାରାତ୍ମକ ବ୍ୟବସ୍ଥା ହେଉଛନ୍ତି ସବୁ ଆସେ। ଆପଣମାନେ ଦେଖନ୍ତୁ, ଯଦି ଆମେ ଗ୍ରହମାନଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଙ୍ଗୀକାର କଲେ, ପ୍ରତ୍ୟେକ ଗ୍ରହମାନଙ୍କୁ ଶ୍ରୀଅଙ୍ଗରେ ସ୍ଥାନ ଦେଲେ, ସେଥିପାଇଁ ଏବଂ ନବହ ସମାହାର ସାକ୍ଷାତ ଗ୍ରହ ଜନାର୍ଦ୍ଦନ, ଏ ନଅଟି ଯାକଙ୍କର ଗ୍ରହର ସମାହାରରେ ଭଗବାନ ହେଉଛନ୍ତି ଜନାର୍ଦ୍ଦନ ସ୍ୱରୂପରେ ଦର୍ଶନ ଦେଉଛନ୍ତି। ଖାଲି ସେତିକି ନୁହଁ, ଯେତେବେଳେ ଗ୍ରହମାନେ ମଧ୍ୟ ଖାଲି ଜଗନ୍ନାଥଙ୍କ ପାଖରେ ଯେ ହେଉଛନ୍ତି ଅଙ୍ଗୀକାର ହେଇଗଲେ, ଆଉ କେଉଁଠି ରହିଲେ ନାହିଁ, ସେଇଟା ଭୁଲ କଥା। ଦଶ ଅବତାରକୁ ଯଦି ଆମେ ଚିନ୍ତା କରିବା, ଦଶ ଅବତାର ମଧ୍ୟରେ ମଧ୍ୟ ଗ୍ରହମାନେ ବିବିଧ ସ୍ଥାନରେ ରହିଛନ୍ତି। ବିବିଧ ସ୍ଥାନରେ କ'ଣ ନା ପ୍ରତ୍ୟେକ ଅବତାରରେ ଗୋଟିଏ ଗୋଟିଏ ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଗ୍ରହ ରୂପୀ ଜନାର୍ଦ୍ଦନ, ଆପଣମାନେ ଲୋକାଚାର କଥା ଶୁଣିଥିବେ, କୁହାଯାଏ ଯେ ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁ ସେଇ ଭଗବାନ ଜନାର୍ଦ୍ଦନ ନାରାୟଣ ସର୍ବାଦୌ ଆମର ଦର୍ଶକମାନଙ୍କର ମଧ୍ୟ ମଙ୍ଗଳ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭିର ସମସ୍ତ ଯେଉଁ ଯିଏ ହେଉଛନ୍ତି ମୂଳ ବ୍ୟବସ୍ଥାପକ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ଓଡ଼ିଶାର ସୁଗାୟିକା ନମିତା ଅଗ୍ରୱାଲ ମହୋଦୟା ସପରିବାର ସହିତ ଜଗତର ମଙ୍ଗଳ କରନ୍ତୁ। ସର୍ବାଦୌ ଆମେ ଶନିଶ୍ଚର ମହାଗ୍ରହଙ୍କୁ ଚିନ୍ତା କରିବା, ଯେହେତୁ ଆଜି ଶନିଙ୍କ ଉପରେ ଆମେ ଆଲୋଚନା କରୁଛେ। ଦ୍ୱିତୀୟ କଥା ହେଉଛି ଆଜି ବାର ମଧ୍ୟ ଶନିବାର, ତେଣୁ ଭଗବାନଙ୍କର ଶନିକି କ'ଣ ଆମେ କେବଳ ସ୍ତୁତି କରୁଛେ? ଶନିକି ଦେବତାମାନେ ମଧ୍ୟ ସ୍ତୁତି କରନ୍ତି, ପ୍ରତ୍ୟେକ ଦେବତାମାନେ। ତାର କାରଣ ହେଉଛି ଶନି ଏଭଳି ଦେବତା, ତାଙ୍କର ସ୍ତୁତିରେ ସେ ହେଉଛନ୍ତି ସନ୍ତୋଷ ହେଇଯାଆନ୍ତି। ତେଣୁ କୁହାଯାଇଛି, ହେ ଶନିଶ୍ଚର ସୁର ନର ବନ୍ଦ୍ୟ, କୃଷ୍ଣାମ୍ବର ଚ ଦହନେ ସଜାତ, ସୁନାଳି ପ୍ରିୟ ପାଷାଣେ ଚ ବାସ କୁର୍ବନ୍ତୁ ଦେବ ସଦା ମଙ୍ଗଳ ତ୍ୱମ୍। ଅର୍ଥାତ ଭଗବାନ ଶନି ଈଶ୍ୱରଙ୍କୁ ଯିଏ ଭକ୍ତିରେ ସୁରନରମାନେ ମଧ୍ୟ ବନ୍ଦନା କରିଥାନ୍ତି। ଏଇ କଥାକୁ ଆମେ ଯେତେବେଳେ ଆଲୋଚନାକୁ ଯାଉଛେ, ଲକ୍ଷ୍ମୀ ପୁରାଣରେ ମଧ୍ୟ ଗୋଟେ ଶନିଙ୍କର ସହିତ ଭଗବତୀ ମହାଲକ୍ଷ୍ମୀଙ୍କର କଳି ହେଇଛି। ଆପଣମାନେ ଦେଖିବେ ଲକ୍ଷ୍ମୀ ପୁରାଣରେ, ଯାହା ଭଗବତୀଙ୍କର ଯେଉଁ ଶନିଙ୍କ ସହିତ କଳି ହେଲା, ଇଏ ଲକ୍ଷ୍ମୀ ପୁରାଣରେ କୁହାଯାଇଛି, ଶିବ ପାର୍ବତୀ ସମ୍ବାଦ ମାଧ୍ୟମରେ ତାହା ଲୋକଲୋଚନକୁ ଆସିଛି। ତେଣୁ ଭଗବାନ କହୁଛନ୍ତି, ଭଗବାନ ଶିବ ତହୁଁ ସଦା ଶିବ ପାର୍ବତୀଙ୍କୁ ପ୍ରେମ କଲେ, ଆଉ ଲକ୍ଷ୍ମୀ ମହିମା କହିଲେ ସେ ଯେ ସୁବିସ୍ତାରେ। ଭଗବାନ ଶଙ୍କର ବିସ୍ତାର ଭାବରେ ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟକୁ ମା ଭଗବତୀ ଜଗତ ଜନନୀ, ଜଗତ ନିୟନ୍ତା, ଜଗତ ଅଧିକାରିଣୀ, ମୂଳାଧାର ଶକ୍ତି ସ୍ୱରୂପା ପାର୍ବତୀ ଦେବୀଙ୍କୁ କହିଛନ୍ତି। ତାହା ପ୍ରକାରାନ୍ତରେ ଜନସମାଜରେ ପୁରାଣ ଆକାରରେ ପ୍ରକାଶ ହୋଇଛି। ତେଣୁ ଲକ୍ଷ୍ମୀଙ୍କର ମହିମା କ'ଣ ହେଲା, ଦିନେ ଲକ୍ଷ୍ମୀଙ୍କ ସାଙ୍ଗରେ ଶନିଶ୍ଚରଙ୍କର ଗୋଳ ହେଲା। ଗୋଳ କହିଲେ କହୁଛି ଗୋଟେ ବାଦାନୁବାଦ କଳି ହେଲା, ଅର୍ଥାତ କିଏ ବଡ଼ କିଏ ସାନ। ଏହି ପ୍ରକାରର ଯେତେବେଳେ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳେ ଉତ୍କଳ ଦେଶରେ ରାଜା ବିକ୍ରମାଦିତ୍ୟ ଥାନ୍ତି, ଶାସନ କରୁଥାନ୍ତି। ତେଣୁ ଯେତେବେଳେ ପ୍ରତ୍ୟେକ ବାଦାନୁବାଦ ବ୍ୟବସ୍ଥା ଆସିଲେ ଇଏ ସବୁ ହେଉଛନ୍ତି ଲୋକଲୋଚନକୁ ଆସେ, ଇଏ ପୁରାଣର କଥା। ତେଣୁ ଉତ୍କଳ ଦେଶର ରାଜା ବିକ୍ରମ ଆଦିତ୍ୟ ସତ୍ୟଦର୍ଶୀ ନ୍ୟାୟବନ୍ତ ବୋଲି ସୁବିଖ୍ୟାତ। ଯେହେତୁ ବିକ୍ରମାଦିତ୍ୟ ହେଉଛନ୍ତି ନ୍ୟାୟବନ୍ତ, ସତ୍ୟଦର୍ଶୀ, ଏଇଭଳି ଜଣେ ନିଷ୍ଠାର ହେଉଛନ୍ତି ପ୍ରଜାପାଳକ ରଜା, ସେଥିପାଇଁ ଲକ୍ଷ୍ମୀ ଏବଂ ହେଉଛନ୍ତି ଶନି, ଇଏ ଦୁଇ ଜଣ ଯାକ ଆସି ପହଞ୍ଚିଲେ ହେଉଛି ରାଜାଙ୍କର ପାଖରେ। ରାଜାଙ୍କ ପାଖରେ ପହଞ୍ଚିଲା ପାଇଁ ଦୁଇ ଜଣଙ୍କର ଯେତେବେଳେ ସେ ତତ୍କାଳୀନ ସମୟରେ ଆପଣମାନେ ଦେଖିବେ, ପୁରାତନ କାଳରେ ପ୍ରତ୍ୟେକ ବ୍ୟବସ୍ଥାକୁ ରଜା ମହାରାଜା ମାନେ ସମାଧାନ କରୁଥିଲେ, କାରଣ ରାଜତନ୍ତ୍ର ଥିଲା। ରଜାମାନେ ମଧ୍ୟ ଦେବତାମାନଙ୍କର ଅଂଶ ବିଶେଷ, ତେଣୁ ତାଙ୍କୁ ଦେବ ବୋଲି କୁହାଯାଏ। ଯେଭଳି ଭାବରେ ଶ୍ରୀ ଶ୍ରୀ ଗଜପତି ହେଉଛି ଦିବ୍ୟସିଂହ ଦେବ ବୋଲି କୁହାଯାଉଛି, ୟାର ଅର୍ଥ ଏସବୁ ହେଉଛନ୍ତି ଈଶ୍ୱର ଅଂଶ। ସେଥିପାଇଁ ଆମର ଇଏ ସବୁ ପରମ୍ପରା ମଧ୍ୟ ହେଉଛନ୍ତି ଆଜିର ନୁହଁ, ଆଦିମ କାଳରୁ ଚଳି ଆସିଛି। ତେଣୁ ଏଇ ଯେଉଁ ଅବସ୍ଥା ଦେଖି କାଳିଦାସ ରାଜାଙ୍କୁ ଯେ ପରାମର୍ଶ ଦେଲେ, ସ୍ୱର୍ଣ୍ଣାସନ ରୌପ୍ୟାସନ ଯୋଡ଼େ ଅଣାଇଲେ। ରଜା ମଧ୍ୟ ଶଙ୍କାରେ ପଡ଼ିଲେ, ପରାମର୍ଶ କଲେ କାଳିଦାସଙ୍କୁ। କାଳିଦାସଙ୍କୁ ପରାମର୍ଶ କରିବା ପରେ କାଳିଦାସ କହିଲେ, ଆପଣ କାହାକୁ କିଛି କହିବା ଦରକାର ନାହିଁ। ସଂସାରରେ କିଏ ବଡ଼ କିଏ ସାନ ଏ କଥାକୁ କେହି ବିଚାର କଲେ ଜାଣିବ ଯେ ତାର ହେଉଛି ପତନ ସମୟ ଆସିଲା। ତେଣୁ ସବୁଠାରୁ ବଡ଼ ଜିନିଷ ହେଲା ସଦାବେଳରେ ଯେଉଁମାନେ ସଂସାରକୁ ସମାନ ଦୃଷ୍ଟିରେ ଦେଖନ୍ତି, ସମ୍ମୋହନ ସର୍ବଭୂତେଷୁ ବସୁଦେବ କୁଟୁମ୍ବକମ୍, ଏଇସବୁ ଭାବରେ ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହୁଏ। ତେଣୁ ଏ ପର୍ଯ୍ୟାୟରେ ଯୋଡ଼ିଏ ଚୌକି ଆସିଲା। ଯୋଡ଼ିଏ ଚୌକି କାଳିଦାସ କହିଲେ ଯୋଡ଼େ ଚୌକି ନେଇ ଆସ। ସେ ଚୌକି ଦୁଇଟା, ରାଜା ହେଉଛି ମଝିରେ, ଯୋଡ଼ିଏ ଚୌକି ଦୁଇପଟେ ବସି ପଡ଼ିଲା। ତା ଭିତରେ ଯିଏ ଆସିକିରି ଯେଉଁଥିରେ ବସିବା କଥା ସେ ବସନ୍ତୁ। ଏଇ ପ୍ରକାରର ବ୍ୟବସ୍ଥାକୁ କରି ବିକ୍ରମାଦିତ୍ୟ ଯୋଡ଼ିଏ ଚୌକି ନେଇ ଆସିଲେ। ଯେତେବେଳେ ଲକ୍ଷ୍ମୀ ଆଉ ଶନି, ଲକ୍ଷ୍ମୀ ଶନି ସଭାଗୃହେ ଉପସ୍ଥିତ ହେଲେ, ବସିବାକୁ ସେ ବିକ୍ରମ ବିନୟ କହିଲେ। ବିକ୍ରମାଦିତ୍ୟ ରାଜା ବିନୟରେ କହିଲେ, ଆପଣ ବସନ୍ତୁ ଦୁଇ ଜଣ ଯାକ। ଇଏ ଯେତେବେଳେ ବସିଲେ, ଶନି ଯାଇକି କ'ଣ କରିଛନ୍ତି, କେମିତି କହୁଛନ୍ତି କିଏ ବଡ଼ କିଏ ସାନ ମୁଁ ଦ୍ୱନ୍ଦ୍ୱ କରିବାକୁ କହୁଛନ୍ତି। ଏ ପାଖରେ ଶନି ଅଛନ୍ତି ଏବଂ ଲକ୍ଷ୍ମୀ ଅଛନ୍ତି। ତେଣୁ ଶନି ଯାଇ ବସିଲେ ଗୋଟିଏ ସ୍ୱର୍ଣ୍ଣ ନିର୍ମିତ ଯେଉଁ ଚୌକିଟି ପଡ଼ିଛି, ଲକ୍ଷ୍ମୀ ଯାଇକି ବସିଲେ ରୌପ୍ୟ ନିର୍ମିତ ଯେଉଁ ଚୌକିଟି ପଡ଼ିଛି। ଇଏ ଦୁଇଟାକ ବସି ସାରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜା ବିଚାର ଯେତେବେଳେ କଲେ, ମୁଁ ତ ଜଗତଜନନୀଙ୍କର ବିଚାର କରିବା ଠିକ ନୁହଁ କି ତମର ବି ବିଚାର କରିବା ଠିକ ନୁହଁ। ତେବେ ଆପଣମାନେ ଏଇ ଯେଉଁ ବସିଲେ, ଆପଣଙ୍କ ଆସନ ଟିକେ ଦେଖିକିରି ଆପଣ ବିଚାର କରନ୍ତୁ ଯେ ୟା ଭିତରେ କିଏ ବଡ଼ କିଏ ସାନ। ସେଇଠି ଶେଷ ପର୍ଯ୍ୟାୟରେ ଶନି ମଧ୍ୟ ରୌପ୍ୟ ଆସନରେ ବସିଛନ୍ତି, ଯେହେତୁ ଲକ୍ଷ୍ମୀ ସୁନା ଆସନରେ ବସିଛନ୍ତି। ଦିହେଁ ଦିହିଁକି ଚାହିଁ ଶନି ଲଜ୍ଜିତ ହେଲେ। ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ହେଉଛନ୍ତି ବଡ଼ ବୋଲି ମନକୁ ପ୍ରକାଶ ହେଇଗଲେ, କାହାକୁ କିଛି କହିବାକୁ ଦରକାର ପଡ଼ିଲା ନାହିଁ। ତେଣୁ ସେଇଦିନ ଠାରୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ, ଲକ୍ଷ୍ମୀ ଯେହେତୁ ଭୃଗୁ ଋଷିଙ୍କର କୋଳରେ ଆବିର୍ଭାବ ହେଇଥିଲେ, ଏ ଯୋଡ଼ିଏ କାରଣରୁ ଏଠି ଲକ୍ଷ୍ମୀଙ୍କର ଏବଂ ଶନିଙ୍କର କଳି ଏବଂ ହେଉଛନ୍ତି ଭୃଗୁ ଋଷି ଅପମାନିତ କରିଥିବାରୁ ମହାପ୍ରଭୁଙ୍କୁ, ଏ ଯୋଡ଼ିଏ କାରଣରୁ ବ୍ରାହ୍ମଣ କୂଳରେ ହେଉଛନ୍ତି ଭୃଗୁ ଋଷି। ତେଣୁ ଲକ୍ଷ୍ମୀ ସେଥିପାଇଁ ବ୍ରାହ୍ମଣମାନଙ୍କୁ ସଦାବେଳେ ଟିକେ ତଳେ ରଖିଥାନ୍ତି, ସମ୍ମାନ ଦିଅନ୍ତି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ତଳେ ରଖିଥାନ୍ତି, ଅର୍ଥାତ ଧନରେ ସଦାବେଳେ ଦୁର୍ବଳ ଥାନ୍ତି। ଯାହା ହଉ, ଏ ଦୁଇଟା ଯାକ ବ୍ୟବସ୍ଥା ହେଉଛି ଆପଣ ଦେଖିବେ ମହାନ। ଶନିଙ୍କୁ ଆରାଧନା କଲେ ମଧ୍ୟ ରିଷ୍ଟ ଖଣ୍ଡନ ହୋଇ ଭଗବାନଙ୍କର କୃପା ହେବ, ଲକ୍ଷ୍ମୀଙ୍କୁ ଆରାଧନା କଲେ ମଧ୍ୟ ନାରାୟଣ କୃପା କରିବେ। ତେଣୁ ଆମ ସଂସ୍କୃତିରେ ସବୁ ଦେବତା ହେଉଛନ୍ତି ସମାନ। ସେଇଥିପାଇଁ ବିବିଧ ପ୍ରକାର ଦେବତାମାନଙ୍କ ମଧ୍ୟରେ, ନବଗ୍ରହମାନଙ୍କ ମଧ୍ୟରେ ଯେହେତୁ ଶନିଙ୍କର ସ୍ୱତନ୍ତ୍ରତା ରହିଛି, ମୁଁ ପୂର୍ବରୁ କହୁଥିଲି ଯେ ଖାଲି ଜଗନ୍ନାଥଙ୍କ ପାଖରେ ନୁହଁ, ଅନ୍ୟତ୍ର ଯାହାକି ହେଉଛନ୍ତି କୁହାଯାଇଛି ଧର୍ମଶାସ୍ତ୍ରରେ, ସୂର୍ଯ୍ୟରୂପୀ ନୃସିଂହଶ୍ଚ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମା ସୂର୍ଯ୍ୟ ରୂପୀ ନୃସିଂହଶ୍ଚ, ଭଗବାନ ନୃସିଂହ ନାରାୟଣ ଏବଂ ଭଗବାନ ସୂର୍ଯ୍ୟ ନାରାୟଣ। ତେଣୁ ନୃସିଂହ ନାରାୟଣଙ୍କ ସହିତ ରବି ମହାଗ୍ରହ ଯିଏକି ସୂର୍ଯ୍ୟ ନାରାୟଣଙ୍କୁ ଏକାକାର କରାଯାଇଛି, କାରଣ ନୃସିଂହଙ୍କର ତେଜ କମ ନୁହଁ କି ସୂର୍ଯ୍ୟ ନାରାୟଣଙ୍କର ତେଜ ମଧ୍ୟ କମ ନୁହଁ। ସେଇଥିପାଇଁ କୁହାଗଲା ନୃସିଂହ ସ୍ୱରୂପରେ ଭଗବାନ ହେଉଛନ୍ତି ସୂର୍ଯ୍ୟ ନାରାୟଣ ବିରାଜମାନ କରିଛନ୍ତି। ତେଣୁ ନୃସିଂହ ନାରାୟଣଙ୍କୁ ସ୍ତୁତି କଲେ ମଧ୍ୟ ସୂର୍ଯ୍ୟ ନାରାୟଣ ନିଶ୍ଚିତ ଭାବରେ କୃପା କରିବେ। ଏବଂ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମାମ, ଶ୍ରୀରାମ ନାରାୟଣ, ଶ୍ରୀରାମ ନାରାୟଣଙ୍କୁ ସ୍ତୁତି କଲେ ଚନ୍ଦ୍ରଙ୍କର ହେଉଛନ୍ତି ଯଦି ରିଷ୍ଟ ଥାଏ, ଚନ୍ଦ୍ରଙ୍କର କୌଣସି ପ୍ରକାର ବ୍ୟତିକ୍ରମ ଥାଏ, ତେଣୁ ଚନ୍ଦ୍ର ମହାଗ୍ରହ ଶାନ୍ତ ହୁଅନ୍ତି ବୋଲି କୁହାଯାଇଛି। ସୂର୍ଯ୍ୟ ରୂପୀ ନୃସିଂହଶ୍ଚ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମା, ଇଏ ରାମଙ୍କର ସହିତ ସଂଶ୍ଳିଷ୍ଟ କରାଗଲା ଚନ୍ଦ୍ରମାଙ୍କୁ। ପରଶୁରାମସ୍ତଥା ଭୌମ, ପରଶୁରାମ ହେଉଛନ୍ତି ଯିଏକି ଯମଦଗ୍ନିଙ୍କର ପୁତ୍ର ପରଶୁରାମ ଚିରଞ୍ଜୀବୀ। ମଙ୍ଗଳ ମହାଗ୍ରହ, ଭୂମିପୁତ୍ର ମଙ୍ଗଳ। ତେଣୁ ମଙ୍ଗଳ ମହାଗ୍ରହଙ୍କର ଯେତେବେଳେ ବ୍ୟତିକ୍ରମ ଥାଏ, ସେତେବେଳେ ପରଶୁରାମ ନାରାୟଣ ସ୍ୱରୂପରେ ତାଙ୍କୁ ଯଦି ଯେଉଁ ଭକ୍ତମାନେ ଆରାଧନା କରନ୍ତି, ମଙ୍ଗଳ ମହାଗ୍ରହ ମଧ୍ୟ ଶାନ୍ତ ହୁଅନ୍ତି। ପରଶୁରାମସ୍ତଥା ଭୌମ ବାମନଶ୍ଚ ବୁଧସ୍ତଥା, ବାମନ ନାରାୟଣ, ଭଗବାନ ବାମନ ଯିଏ ହେଉଛନ୍ତି ତ୍ରିବିକ୍ରମ ହେଉଛନ୍ତି ଗୋଟିଏ ସ୍ୱରୂପକୁ ନେଇ। ତେଣୁ ସେଇ ବାମନ ନାରାୟଣ ମଧ୍ୟ ବୁଧ ଯେଉଁମାନଙ୍କର ଅସୁବିଧା ଥାନ୍ତି, ତେଣୁ ବୁଧ ମହାଗ୍ରହଙ୍କର ଯେତେବେଳେ ବ୍ୟତିକ୍ରମ ଆସେ, ସେତେବେଳେ ବାମନ ନାରାୟଣଙ୍କର ଅର୍ଚ୍ଚନ, ଭଜନ, ଚିନ୍ତନ, ପୂଜା, ଆରାଧନା କଲେ ନିଶ୍ଚିତ ଭାବରେ ଭଗବାନ ବାମନଙ୍କର କୃପାରୁ ବୁଦ୍ଧ ନାରାୟଣ, ବୁଧ ଗ୍ରହ ଶାନ୍ତ ହୁଅନ୍ତି ଏବଂ ଶୁଭଫଳ ପ୍ରଦାନ କରନ୍ତି ବୋଲି ମଧ୍ୟ ଆମର ହେଉଛି ଧର୍ମଶାସ୍ତ୍ରରେ ଉଲ୍ଲେଖ ରହିଛି। ଜୀବ ବଳଭଦ୍ର ରୂପୀ ଚ, ଜୀବ ବଳଭଦ୍ର ରୂପୀ ଚ କହିଲେ ଯିଏକି ବୃହସ୍ପତିଙ୍କୁ କୁହାଯାଏ ଜୀବ। ବୃହସ୍ପତିଙ୍କର ଯଦି ଏପଟ ସେପଟ ରହିଲା, ତାହେଲେ ବିଦ୍ୟା, ଧନ ଏ ପ୍ରତ୍ୟେକ କାର୍ଯ୍ୟ ଉପରେ ହେଉଛନ୍ତି ତାର ପ୍ରଭାବ ପଡ଼େ। ବିଶେଷ କରି ଧନ ବିଦ୍ୟାର ଦୁର୍ବଳତା ଆସେ। ତେଣୁ ଜୀବ ବଳଭଦ୍ର ରୂପୀ ଚ, ଭଗବାନ ବଳଭଦ୍ର ନାରାୟଣଙ୍କୁ ଯେଉଁମାନେ ହେଉଛନ୍ତି ଆରାଧନା କରନ୍ତି, ପୂଜା କରନ୍ତି ବିଶେଷ ଭାବରେ, କ'ଣ ହୁଏ? ବୃହସ୍ପତିଙ୍କର କୃପା ତାଙ୍କ ଉପରେ ରୁହେ, ବୃହସ୍ପତି ମଧ୍ୟ ଶାନ୍ତ ହୁଅନ୍ତି ବୋଲିକି ଧର୍ମଶାସ୍ତ୍ର ବ୍ୟକ୍ତ କରିଛନ୍ତି। ଶୁକ ଶୁକର ରୂପ ଧ୍ରୁବ, ଶୁକର ମହାପ୍ରଭୁ। ତେଣୁ ଶୁକର ରୂପ ମହାପ୍ରଭୁଙ୍କର ବରାହ ନାରାୟଣ। ବରାହ ନାରାୟଣଙ୍କୁ ଆମେ ଯଦି ଅର୍ଚ୍ଚନ ବନ୍ଦନ କରିବା, ତାହେଲେ ଶୁକ୍ର ମହାଗ୍ରହଙ୍କର ପ୍ରଭାବ ଯଦି କୌଣସି ପ୍ରକାର କ୍ରୂର ପ୍ରଭାବ ଥାଏ, ତେବେ ସେ କ୍ରୂର ପ୍ରଭାବ ଶାନ୍ତ ହୁଏ ବୋଲିକି ମଧ୍ୟ ଏହା ହେଉଛନ୍ତି ଧର୍ମଶାସ୍ତ୍ରର ବାକ୍ୟ। ଏତଦ ବ୍ୟତୀତ କଳ୍କୀ ରୂପୀଶ୍ଚ ସୌରିସ୍ତୁ, କଳ୍କୀ ରୂପୀ କଳ୍କୀ ନାରାୟଣଙ୍କୁ ମଧ୍ୟ ହେଉଛନ୍ତି ପୂଜନ କରାଯାଏ ଦଶ ଅବତାର ମଧ୍ୟରେ। ତେଣୁ ଶନିଙ୍କର ଯେତେବେଳେ ବ୍ୟତିକ୍ରମ ଆସେ, ଶନିଙ୍କର ଯେତେବେଳେ ରିଷ୍ଟ ଆସେ, ଶନିଙ୍କର ଯଦି ଜାତକରେ ଚକ୍ରରେ ହେଉଛନ୍ତି ଦୁର୍ବଳତା ଥାଏ, ତେବେ ଭକ୍ତମାନେ କ'ଣ କରନ୍ତି ନା ଶନିଙ୍କର ସର୍ବାଙ୍ଗ, ଜଗନ୍ନାଥ ମହାପ୍ରଭୁଙ୍କର ସର୍ବାଙ୍ଗ ହେଉଛି ଶନି। ଏ ପାଖରେ ସୁନ୍ଦର ଭାବରେ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ହେଉଛନ୍ତି ଯେଉଁ ବେଶ ବି ଚାଲିଛି, ଇଏ ବେଶ ହେଉଛି ସେଇ ଶନିବାର ଅନୁସାରେ ବେଶ ହେଉଛି। ଏବଂ ଆଜି ଯେଉଁ ବେଶଟି ହେଉଛି, ଆପଣ ଦେଖୁଛନ୍ତି ଇଏ ମୁଖାରବିନ୍ଦରେ ଗୋଟିଏ ଘୋଡ଼ ବି ଲାଗିଛି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଘୋଡ଼ ଲାଗି। ତେଣୁ ବେଶ ସହିତ ମହାପ୍ରଭୁଙ୍କର ଘୋଡ଼ ଲାଗି ହେଉଛି। ସୁନ୍ଦର ଭାବରେ ଆମେ କଇଁ ଫୁଲ ଦେଖୁଛେ। ତେଣୁ ଯେହେତୁ ପ୍ରଭୁଙ୍କର ଦୀର୍ଘଦିନ ବ୍ୟାପୀ ଏ ଘୋଡ଼ ଲାଗି ପ୍ରତ୍ୟେକ ଦେବତାମାନେ ଶ୍ରୀମନ୍ଦିର ମଧ୍ୟରେ, ପ୍ରତ୍ୟେକ ଦେବତାମାନେ ଶ୍ରୀମନ୍ଦିର ମଧ୍ୟରେ ଘୋଡ଼ ଲାଗି ହେଇଥାନ୍ତି। ଶ୍ରୀଫଳ ଗୁଡ଼ିକ ଦେଖାଯାଉଛି, କଇଁ ଫୁଲ ଦେଖାଯାଉଛି, ଫଳ କିଛି ଦିଶୁଛି, ଇଏ ହେଉଛନ୍ତି ପୁଷ୍ପ ବି ଦେଖାଯାଉଛି। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ଦୁର୍ଲଭ ଦୃଶ୍ୟ, କିଛି ସମୟ ପୂର୍ବରୁ ସାମନ୍ତ ପୂଜା ପଣ୍ଡା ମହୋଦୟ ମହାପ୍ରଭୁଙ୍କୁ ହେଉଛନ୍ତି ବେଶ କରୁଥିଲେ ସବୁ ଦିବ୍ୟ ପଦାର୍ଥରେ। ଏଠି ସବୁ ହେଉଛି ସେଇ ବେଶ ଚାଲିଛି। ଏ ବେଶ ମଧ୍ୟରେ ଆପଣମାନେ ଦେଖୁଛନ୍ତି କଳା ସହିତ ମହାପ୍ରଭୁଙ୍କର ଇଏ ଧଳାରେ ସବୁ ଚିତ୍ର ପଡ଼ିକିରି ହେଉଛନ୍ତି ଘୋଡ଼ ତିଆରି ହେଇଛି ଏବଂ ଚତୁଃପାର୍ଶ୍ୱ ମୁଖାରବିନ୍ଦଟି ସୁନ୍ଦର ଦିଶିବା ପାଇଁ ମହାପ୍ରଭୁଙ୍କୁ ଇଏ ଘୋଡ଼ଟି ପ୍ରସ୍ତୁତ ହେଇଛି, ଯାହାକି କେବଳ ମୁହଁଟି ଦେଖାଯିବ। କାରଣ ଖାଲି ଯେ ପତିତ ପାବନଙ୍କର ତା ନୁହଁ, ଆପଣ ଶ୍ରୀମନ୍ଦିର ଭିତରେ ଯେହେତୁ ଆମର ବ୍ୟବସ୍ଥା ନାହିଁ ହେଉଛନ୍ତି ଅନ୍ତର୍ପ୍ରଦେଶକୁ କ୍ୟାମେରା ଯିବା ପାଇଁ, ତେଣୁ ଆମେ ହେଉଛନ୍ତି ପ୍ରତୀକାତ୍ମକ ଭାବରେ ଭଗବାନ ପତିତ ପାବନ ନାରାୟଣଙ୍କର ଆପଣମାନେ ବେଶ ଦେଖୁଛନ୍ତି। ଏମିତି ପ୍ରତ୍ୟେକ ଦେବତାମାନେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରତ୍ୟେକ ମନ୍ଦିରମାନଙ୍କରେ, ଏଭଳିକି ଜଗନ୍ନାଥ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କର ମଧ୍ୟ ସେଇ ଘୋଡ଼ ଲାଗି ବେଶ, ଯାହା ଦୀର୍ଘ ଦିନର ଇଏ ବେଶ। କାରଣ ଇଏ ଆଉ କୌଣସି ବେଶ ଏତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ହଅନ୍ତିନି। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ 2 ମାସ ବ୍ୟାପୀ କୌଣସି ବେଶ ଏତେ ଦିନ ପ୍ରଭୁଙ୍କର ନାହିଁ। ତେଣୁ ଦୀର୍ଘ ସମୟ ବେଶ ହେଉଛନ୍ତି ଘୋଡ଼ ଲାଗି ବେଶ। କେବଳ ପ୍ରଭୁଙ୍କର ମୁହଁ ବ୍ୟତୀତ ଯେମିତି ଯଥା ଦେବେ ତଥା ଦେହେ, ଯେମିତି ଆମେ ଇଏ ଯେତେବେଳେ ଶୀତ ବଢ଼ୁଛି, ଶୀତ ବଢ଼ିଲେ କହୁଛି ମୁହଁ ଘୋଡ଼ି ଘାଡ଼ି ହେଇକିରି ସମ୍ପୂର୍ଣ୍ଣ ଭାବରେ କେବଳ ମୁହଁଟି ଆମର ଦେଖାଯାଉଥିବ। ଆମେ ବିବିଧ ପ୍ରକାରର ଶୀତ ପୋଷାକ ପିନ୍ଧିଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଠିକ୍ ସେଇଆ, ଆପଣମାନେ ତା ମଧ୍ୟ ଦେଖୁଛନ୍ତି। ପତିତ ପାବନ ନାରାୟଣଙ୍କର ତିଳକଟି ଲାଗୁଛି। ଇଏ ତିଳକ, ଚନ୍ଦ୍ରିକା, ଝୋବାକଣ୍ଠି, କୁଣ୍ଡଳ ଏବଂ ହେଉଛନ୍ତି ବିବିଧ ପ୍ରକାରର ମାଳି, ଏସବୁ ସୁସଜ୍ଜିତ ଭାବରେ ଭଗବାନଙ୍କୁ ସମର୍ପଣ ପୂର୍ବକ ଆଜି ଯେହେତୁ ଶନିବାର, ତେଣୁ ଶନିବାର ଅନୁସାରେ ୟା ଭିତରେ ହେଉଛନ୍ତି ବିଶେଷ ଭାବରେ କଳା ରଙ୍ଗକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ଏଠି ଠାକୁର ହେଉଛନ୍ତି କଳା ଠାକୁର। ଏଠି ହେଉଛନ୍ତି ଭଗବାନଙ୍କୁ କାଳିଆ ସୁନା ବୋଲିକି ଭଗବାନଙ୍କୁ ଭକ୍ତମାନେ ଡାକିଥାନ୍ତି। ତେଣୁ ଆମେ ମଧ୍ୟ ଭଗବାନଙ୍କର ସେଥିପାଇଁ 10 ଅବତାର ସହିତ ଗ୍ରହମାନଙ୍କୁ ମଧ୍ୟ ହେଉଛନ୍ତି ସଂଯୋଗୀକୃତ କରାଯାଇଛି। ତେଣୁ ଯେଉଁମାନଙ୍କର ଶନି କୌଣସି କ୍ରୂରତାରେ ଥାଆନ୍ତି, ଯେହେତୁ ଶନି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସର୍ବାଙ୍ଗ ବିସ୍ତର, ସର୍ବାଙ୍ଗଟି ହେଉଛି କଳା। ଆପଣମାନେ ଦେଖୁଛନ୍ତି ଆଜି ବସ୍ତ୍ର ଲାଗିଛନ୍ତି କଳା, ଘୋଡ଼ ଲାଗିଲେ କଳା, ଠାକୁର ହେଲେ କଳା। ତେଣୁ ଏ କଳା ଠାକୁରଙ୍କର ସବୁଠାରୁ ହେଉଛନ୍ତି ଶନି କ'ଣ ନା, ଯେହେତୁ ସର୍ବାଙ୍ଗରେ ଅଛନ୍ତି, ସେଥିପାଇଁ ଯେତେ ଯାହା ରିଷ୍ଟ ଆସିଲେ କାଳିଆ ଠାକୁରଙ୍କ ପାଖରେ ସମର୍ପିତ ହେଇଗଲେ ଶନି ଶାନ୍ତ ହୋଇଯାଆନ୍ତି। ତେଣୁ ପ୍ରତ୍ୟେକ ହେଉଛନ୍ତି ଦେବତାମାନଙ୍କର ଯେତେ ଯାହା ରହିଛି, କୁହାଯାଇଛି ଯେ ହେଉଛି କଳ୍କି ରୂପିସ୍ତ ସୌରିସ୍ତୁ କଳ୍କି ନାରାୟଣ ଏବଂ ଦକ୍ଷିଣ କାଳିକାଙ୍କର ମଧ୍ୟ ଅର୍ଚ୍ଚନ କରାଯାଇଥାଏ। ସେଇଭଳି ଭାବରେ ପ୍ରଭୁଙ୍କ ପାଖରେ ମଧ୍ୟ ଶନିଙ୍କର ଯେହେତୁ ହେଉଛନ୍ତି ବିରାଜମାନ କରିଛନ୍ତି ସର୍ବାଙ୍ଗ ସ୍ୱରୂପରେ ବୋଲିକି ହେଉଛନ୍ତି କୁହାଯାଇଛି। ତେଣୁ ସର୍ବାଙ୍ଗକୁ ଯଦି ଆମେ ପ୍ରଣାମ କରିବା ମହାପ୍ରଭୁଙ୍କର, ଶନି ମହାଗ୍ରହ ନିଶ୍ଚିତ ଭାବରେ ଶାନ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଖାଲି ହେଉଛନ୍ତି ତାଙ୍କର ମଧ୍ୟ ଗୋତ୍ର ଅଛି, ତାଙ୍କର ମଧ୍ୟ ଜାତ ଅଛି କୁହାଯାଇଛି। ସେଇଥିପାଇଁ ଆପଣମାନେ ଆଉ ଗୋଟିଏ ହେଉଛି ଦେଖୁଛନ୍ତି ସୁନ୍ଦର ଦୃଶ୍ୟ, ଭକ୍ତମାନେ ଆନନ୍ଦରେ ଯିବା ଆସିବା କରୁଛନ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ବେଢ଼ା ଭିତରକୁ। କ'ଣ ନା ଇଏ ଅନ୍ତର୍ପ୍ରଦେଶରେ ଯେଉଁ ହେଉଛନ୍ତି ସିଂହଦ୍ୱାରର ଇଏ ଦୃଶ୍ୟ। ସିଂହଦ୍ୱାରରେ ବିବିଧ ସ୍ଥାନରେ ବିବିଧ ପ୍ରକାରର ବେପାରୀମାନେ ତାଙ୍କର ଗୁଜୁରାଣ ହେଉଛି ଚଳାଇବା ପାଇଁ ପ୍ରଭୁଙ୍କର ସିଂହଦ୍ୱାରରେ ବସି ବିବିଧ ପ୍ରକାର ବ୍ୟବସାୟ କରୁଛନ୍ତି। ଯେହେତୁ ଇଏ ଜଗନ୍ନାଥଙ୍କ ସ୍ଥାନ, ଏ ଜଗନ୍ନାଥଙ୍କ ସ୍ଥାନରେ ବିବିଧ ପ୍ରକାର ବ୍ୟବସାୟ ଚାଲିଛି। ଏଠି ତୁଳସୀ, ଦୁବ, ନାରିକେଳ, କଦଳୀ, ପୁଷ୍ପ ଇଏ ହେଉଛନ୍ତି ସବୁ ବିକ୍ରି ହେଉଛି। ଯେଉଁମାନେ ଆସୁଛନ୍ତି ଦର୍ଶନ କରିବାକୁ, ସେମାନେ ସୁନ୍ଦର ଭାବରେ କିଏ ମନ୍ଦିରକୁ, କିଏ ତାଙ୍କ ଘର ଦେବତାଙ୍କ ପାଇଁ, କି କାହାର ପୂଜା ପାଠ ଅଛି, ଏଇ ଉଦ୍ଦେଶ୍ୟରେ ନେଇଥାନ୍ତି। ଏତତ ବ୍ୟତୀତ ଭକ୍ତମାନେ ମଧ୍ୟ ଭଗବାନ ପତିତ ପାବନ ନାରାୟଣଙ୍କୁ ସମର୍ପିତ ହେଇ ହାତ ଯୋଡ଼ି, ହାତ କିଏ ଟେକି ଦେଉଛନ୍ତି, କିଏ ହାତ ଯୋଡ଼ି ପ୍ରଣାମ ମୁଦ୍ରାରେ, ଏଇଭଳି ଭାବରେ ବିବିଧ ପ୍ରକାରର ହେଉଛନ୍ତି ଭଗବାନଙ୍କର ମନ୍ତ୍ରକୁ କିଏ ହେଉଛନ୍ତି ହୃଦୟ କନ୍ଦରରେ ଧ୍ୟାନ କରି ଦର୍ଶନ ପାଇଁ ଚାଲିଛନ୍ତି ସୁନ୍ଦର ଭାବରେ। ଇଏ ହେଉଛନ୍ତି ଲାଲ ଏବଂ ହଳଦିଆ, କାରଣ ଯେହେତୁ ମହାପ୍ରଭୁଙ୍କର ହେଉଛନ୍ତି ଆଜି ଶନିବାର ଅନୁସାରେ କଳା ଅନୁସାରେ ମହାପ୍ରଭୁ ବେଶ ହୋଇଛନ୍ତି। ଲାଲ ହଳଦିଆର ଏଇ ଯେଉଁ ହେଉଛନ୍ତି ଗୋଟିଏ ବଳା ଆକୃତିର ସାମନ୍ତ ପୂଜା ପଣ୍ଡା ଦେଉଛନ୍ତି। ଇଏ ବଳାଟି ଦେଇଦେଲେ ଆହୁରି ସୁନ୍ଦର ମହାପ୍ରଭୁ ଦେଖାଯିବେ। ଭଗବାନ ଯେତେ, ଭଗବାନ ତ ଜାଣିକିରି ସେ ହେଉଛନ୍ତି ସର୍ବସୁନ୍ଦର ନା, ସେ ପିନ୍ଧିଲେ ସୁନ୍ଦର, ନ ପିନ୍ଧିଲେ ସୁନ୍ଦର, ସେ ସର୍ବସୁନ୍ଦର। ତଥାପି ଭକ୍ତ ଯେଉଁଭଳି ଭାବରେ ତାଙ୍କୁ ସଜେଇ ଦିଏ, କେତେବେଳେ ସେ କୃଷ୍ଣ ହେଇଯାଆନ୍ତି, କେତେବେଳେ ମାଧବ ହେଇଯାଆନ୍ତି, କେତେବେଳେ ଗୋବିନ୍ଦ ହେଇଯାଆନ୍ତି, କେତେବେଳେ ବରାହ ହେଇଯାଆନ୍ତି, କେତେବେଳେ ନୃସିଂହ ହେଇଯାଆନ୍ତି, କେତେବେଳେ ତ୍ରିବିକ୍ରମ ହେଇଯାଆନ୍ତି, କେତେବେଳେ ଶ୍ରୀରାମ ହେଇଯାଆନ୍ତି। ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁ ହେଇପାରନ୍ତି, କିନ୍ତୁ ଆଉ କେହି ସବୁ ହୁଅନ୍ତିନି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଇଆ, ସେ କୃଷ୍ଣ ହେଇପାରିବେ, ରାମ ହେଇପାରିବେ, ନୃସିଂହ ହେଇପାରିବେ, ଗୋବିନ୍ଦ ହେଇପାରିବେ, ମାଧବ ହେଇପାରିବେ, ଦାମୋଦର ହେଇପାରିବେ, ଋଷିକେଶ ହେଇପାରିବେ, ସବୁ ହେଇପାରିବେ। କିନ୍ତୁ ରାମ ଜଗନ୍ନାଥ ହେଇପାରିବେ ନାହିଁ କି କୃଷ୍ଣ ଜଗନ୍ନାଥ ହେଇପାରିବେ ନାହିଁ ନା। ଇଏ ହେଉଛନ୍ତି ଆଉ ଏ ବିଧାନ ନାହିଁ। ସେଇଥିପାଇଁ ସର୍ବଦେବଙ୍କର ସ୍ୱରୂପ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କରାରବିନ୍ଦେନ ପଦାରବିନ୍ଦମ୍ ମୁଖାରବିନ୍ଦେ ଭିନିବେଶୟାନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ୍ ବାଳମୁକୁନ୍ଦಂ ମନସା ସ୍ମରାମି। ସେଇ ବଟପୁଟବାସୀ ଆର୍ତ୍ତତ୍ରାଣ ଭଗବାନ ସ୍ୱୟଂ ବଟଗଛ ମୂଳରେ ଯେଉଁ ବାଳମୁକୁନ୍ଦ ସ୍ୱରୂପ ବିଶ୍ୱନିୟନ୍ତାଙ୍କର ଅଛନ୍ତି, ସେଇ ବିଶ୍ୱନିୟନ୍ତାଙ୍କର ଗର୍ଭ ମଧ୍ୟରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସହିତ ସମଗ୍ର ଦେବତାମାନେ ଉଦରରେ ଥାନ୍ତି। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପ୍ରତୀକାତ୍ମକ ସ୍ୱରୂପ ଭାବରେ ଭଗବାନ ଲୀଳା କରିଥାନ୍ତି ମହାପ୍ରଳୟରେ। ତେଣୁ ସର୍ବଦେବ ମହାପ୍ରଭୁଙ୍କ ପାଖରେ ମିଶି ଯାଇଛନ୍ତି। ସେଥିପାଇଁ ସର୍ବଦେବଙ୍କର ସ୍ୱରୂପ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ କୁଞ୍ଚ କରି ପୂଜାପଣ୍ଡା ମହୋଦୟ ଭଗବାନଙ୍କର ପତିତ ପାବନ ନାରାୟଣ ଶୀତ ବସ୍ତ୍ର ଉପରେ, ଘୋଡ଼ ଉପରେ ପୁଣି ବଳା ଆକୃତିର ଦେଇ ଏ କିଭଳି ଭାବରେ ଭଗବାନ ସୁନ୍ଦର ଦେଖାଯିବେ। କାରଣ ସେଇ ତ ହେଉଛି ସେବା। ସେବା ଯେତେ ଏମିତି ବାସେ ତାକୁ ସେବା କୁହାଯାଏ। ତେଣୁ ଭଗବାନଙ୍କର ସେବା ହିଁ ହେଉଛନ୍ତି ପରମ ଧର୍ମ। ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ପୃଥିବୀରେ ଅସାଧ୍ୟ କିଛି ନାହିଁ। ଯିଏ ଭଗବାନଙ୍କର ସେବା କରେ ତାକୁ ସବୁ ମିଳିବ। ଯିଏ ସଦା ସର୍ବଦା ଶାନ୍ତ ତାକୁ ସବୁ ମିଳିବ। ଯିଏ ସଦା ସର୍ବଦା ଦୟା କରୁଥିବ ତାକୁ ସବୁ ଭଗବାନ ଦୟା କରିବେ। କାରଣ ଯାଦୃଶୀ ଭାବନା ଜୈସୀ ସିଦ୍ଧିର୍ ଭବତି ତାଦୃଶୀ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଦେଖିବେ, ଆଜି ମଧ୍ୟ ଆମେ ସେ ଶନିଙ୍କର ଉପରେ ଆଲୋକପାତ କରୁଥିଲେ। ତେଣୁ ଶନି କହିଲେ ପ୍ରଭୁଙ୍କର ଯଶୌରାଷ୍ଟ୍ର ଦେଶ ଜାତମ, ଭଗବାନ ଶନିଶ୍ଚର ସୌରାଷ୍ଟ୍ର ଦେଶରେ ତାଙ୍କର ଆବିର୍ଭାବ ହୋଇଥିଲା। ଭଗବାନ ହେଉଛି ରବି, ସୂର୍ଯ୍ୟନାରାୟଣଙ୍କର ସେ ମଧ୍ୟ ପୁତ୍ର। ଶନିଙ୍କର ମଧ୍ୟ ଗୋତ୍ର ଅଛି, କାରଣ ଶନିଙ୍କର ଗୋତ୍ର ହେଉଛନ୍ତି କାଶ୍ୟପ ସେ ଗୋତ୍ର, କାଶ୍ୟପଙ୍କର ଗୋତ୍ର। ଅଷ୍ଟମୀ ତିଥିରେ ତାଙ୍କର ଜନ୍ମ, କୃତିକା ନକ୍ଷତ୍ର ଯୁକ୍ତ, ଶୂଦ୍ର ଜାତି ଇତ୍ୟାଦି। ଶୂଳ, ବରଦ ଏବଂ ବାଣ ଇତ୍ୟାଦି ହେଉଛନ୍ତି ତାଙ୍କର ହସ୍ତରେ ଧାରଣ କରି ଆବିର୍ଭାବ ହେଇଥିଲେ। ଯେହେତୁ ଭଗବାନ ଶନିଙ୍କୁ ଆଜିର ଯେଉଁ ଶନିବାରରେ ଜଗନ୍ନାଥ ମହାପ୍ରଭୁଙ୍କୁ ତ ଦର୍ଶନ କଲେ ନିଶ୍ଚିତ ଭାବରେ ନବଗ୍ରହ ଶାନ୍ତ ହୁଅନ୍ତି, ଏଥିରେ ସନ୍ଦେହ ନାହିଁ। କାରଣ ଏବଂ ନବ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ, ସେଇଥିପାଇଁ କୁହାଯାଇଛି ଯେ ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଦୁପମମ। ତେଣୁ ଭାସ୍କର ରହିଲେ ଦକ୍ଷିଣ ନେତ୍ରରେ, ବାମ ଆଖିରେ ରହିଲେ ସ୍ୱୟଂ ନିଜେ ଯିଏକି ଚନ୍ଦ୍ରନାରାୟଣ, ନାସାରବିନ୍ଦ ସ୍ୱତନ୍ତ୍ର ଭାବରେ ଯିଏକି ଭୂମିପୁତ୍ର ମଙ୍ଗଳ ମହାଗ୍ରହ ବିରାଜମାନ କରିଅଛନ୍ତି ଏବଂ ବୁଧ ନାରାୟଣ ରହିଲେ ଯାହାକି ଅଧର ଉଷ୍ଠରେ। ଏତତ ବ୍ୟତୀତ ବୃହସ୍ପତି ହେଉଛନ୍ତି ତିଳକରେ, ଶୁକ୍ର ଚତୁରସ ଯେଉଁ ଆମର ହେଉଛନ୍ତି, ଯାହା ସାମନ୍ତ ପୂଜାପଣ୍ଡା ଯେଉଁ ବେଶଟି କରୁଛନ୍ତି, ଇଏ ଚତୁଷ୍କୋଣାକାର ବେଶ, ଇଏ ହେଉଛନ୍ତି ଶୁକ୍ରଙ୍କର କ୍ଷେତ୍ର। ତେଣୁ ଶୁକ୍ର ମଧ୍ୟ ଶାନ୍ତ ହୁଅନ୍ତି ମହାପ୍ରଭୁଙ୍କର ଏଇଭଳି ଭାବରେ ବଳାଟି ପକେଇକିରି, ଚତୁଷ୍କୋଣୀ ବଳାଟି ଦେଇକିରି ଯଦି ତାଙ୍କୁ ବେଶ କରାଯାଏ। ସେଥିପାଇଁ କାରଣ ପ୍ରତ୍ୟେକ ନବଗ୍ରହ ଯେହେତୁ ଅଙ୍ଗୀକାର କରିଛନ୍ତି ଭଗବାନ ତାଙ୍କର ଶରୀର ମଧ୍ୟରେ, କହିଲେ ସମସ୍ତଙ୍କ ପାଇଁ ମୋ ପାଖରେ ସ୍ଥାନ ଅଛି, ଯେତେ ଦେବତା ଅଛନ୍ତି। ଏବଂ ଶନି ସର୍ବାଙ୍ଗରେ, ରାହୁ କିରୀଟି ଉପରେ ଅଛନ୍ତି, କେତୁ ଭୁଜ ହଉଛ ତଳେ ରହିଲେ ସର୍ପାକୃତିର। ଯାହା ହଉ, ଏବଂ ଭୂତ ହେଉଛନ୍ତି ଯେଉଁ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଜଗତର କଲ୍ୟାଣ କରିବା ସହିତ ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ଇଏ ମହାନ ପ୍ରୟାସ, ଯାହା ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ହେଉଛନ୍ତି ଜୟ ଜଗନ୍ନାଥ ଟିଭି। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ଭବ୍ୟ ଦୃଶ୍ୟକୁ। ସେ ପାଖରେ ବେଶ ମଧ୍ୟ ହେଉଛନ୍ତି ଅଳକା ଲାଗି ହେଲାଣି। ଅଳକା ବଳିକୁ ଅଳି ସୁପନ୍ତି ଶ୍ରୀମୁଖ ନବ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ ଉଦେ ହୋଇଛି କି ନିଶାମଣି। ତେଣୁ ଏ ଯେଉଁ ଅଳକାର ପନ୍ତି ଦ୍ୱୟ ପାର୍ଶ୍ୱରେ ଭଗବାନ ପତିତ ପାବନ ନାରାୟଣଙ୍କର ଏଇ ଅଭୂତପୂର୍ଣ୍ଣ ଦିବ୍ୟ ସ୍ୱରୂପକୁ ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ମୋର ସଶ୍ରଦ୍ଧ ହେଉଛି ପ୍ରଣାମ ପୂର୍ବକ ଆଜିର ବାଣୀକୁ ଏଇଠି ବିଶ୍ରାମ ଦେଇ ପରବର୍ତ୍ତୀ ପର୍ଯ୍ୟାୟର ଘୋଷକ ପଣ୍ଡିତ ଭଜରାମ ଶତପଥୀଙ୍କୁ ଅନୁରୋଧ କରିବି ସେ କାର୍ଯ୍ୟ।